ସଜନା ଛୁଇଁ ଆଳୁ ସାରୁ ବାଇଗଣ ବଡ଼ି ବେସର କାହାକୁ ବା ଭଲ ନ ଲାଗେ ଏଇ ତରକାରୀ? ଏଇ ତରକାରୀ କେତେ ଟେଷ୍ଟ, ଆପଣମାନେ ତ ସମସ୍ତେ ବନେଇ ଖାଉଥିବେ, କିନ୍ତୁ ସମସ୍ତଙ୍କର ବନେଇବାର ଷ୍ଟାଇଲ୍ ଅଲଗା। ତ ଆପଣମାନେ ଆସନ୍ତୁ ଦେଖିବେ, ମୁଁ ଏଇ ରେସିପି ଆଜି ବନାଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋର ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିଭା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆସନ୍ତୁ ଦେଖିବା ମୁଁ କେଉଁ ଭଳି ଷ୍ଟାଇଲ୍ରେ ବନାଉଛି ମୋର ସଜନା ଛୁଇଁ ଆଳୁ ବଡ଼ି ବେସର। ତ ଆପଣମାନେ ବି ଏମିତି ବନେଇବେ। ଦେଖନ୍ତୁ, ମୁଁ ଏଇଠି ତିନିଟି ଯେଉଁ ସଜନା ଛୁଇଁ, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ, ଦୁଇଟି ବାଇଗଣ, ଗୋଟେ ସାରୁ, ଦୁଇଟି ଟମାଟୋକୁ କାଟି ସେମ୍ ପ୍ରୋସେସ୍ରେ କାଟିକି ଧୋଇକି ରଖିଛି। ମସଲାରେ ଏଠି ସୋରିଷ 2 ଚାମଚ, ଜିରା, 7ରୁ 8 କୋଲା ରସୁଣ, ତିନିଟି ଶୁଖା ଲଙ୍କା, ଗୋଟେ ଛୋଟ ଫାଳ ପିଆଜ ଆଉ ଛୁଙ୍କ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି, ଦୁଇଟି ଶୁଖା ଲଙ୍କା, ଏସବୁକୁ ରଖିଛି। ସୋରିଷରେ ତ ବହୁତ ଗୋଡ଼ି ମାନେ ବାଲି ଏମିତି ବେଳେବେଳେ ବାହାରେ, ତାକୁ ଭଲ ଭାବେ ଧୋଇ ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଉଛି। ତାକୁ ଆମେ ଯେଉଁ ମସଲାକୁ ଆମେ ବାଟି ଆଣିବା। ତ ଦେଖନ୍ତୁ ଆଗକୁ କେଉଁ ଭଳି ପ୍ରୋସେସ୍ରେ ମୁଁ ବନାଉଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗେ ମୋ ରେସିପି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ଆସନ୍ତୁ ଦେଖିବା, ମୋର ରେସିପିଟି ଭଲ ଲାଗିଲେ ଆପଣମାନେ ବି ଏମିତି ବନେଇକି ମୋ ଷ୍ଟାଇଲରେ ଖାଇବେ। କେମିତି ହେଇଛି ଆପଣମାନଙ୍କ ଅନୁଭୂତି ମୋ ସହିତ ଜଣାଇବେ। ଚାଲନ୍ତୁ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ମସଲାକୁ ବାଟି ଆଣିଛି। ତ ଦେଖନ୍ତୁ, ସୋରିଷ ମସଲାକୁ ଏଇଭଳି ଭଲ ଭାବରେ ଚିକଣ କରି ବାଟିବେ। ତ ସୋରିଷ ମସଲାକୁ ମୁଁ ଅଲଗା ଗୋଟେ ବାଉଲକୁ ବାହାର କରି ନେଇଛି। ତାପରେ ଆମକୁ ମାନେ କେମିତି ଲାଗିବ ଆପଣମାନେ ତ ଖାଇକି ନିଶ୍ଚୟ ଦେଖିବେ। ଏଇ ତରକାରୀରେ ତ ବଡ଼ି ପକାଇଲେ ଆର ଟେଷ୍ଟ ଅଧିକା ବଢ଼ିଯାଏ। ମୋ ପାଖରେ ତ ବଡ଼ି ନାହିଁ, ମୁଁ ଆଜି ବଡ଼ି ପକାଇ ପାରୁନି। ତ ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ନିଶ୍ଚିନ୍ତ ପକାଇବେ। ଏଥିରେ ଟିକେ ଖଟା ବେଶୀ ଟମାଟୋ ହେଲେ ବହୁତ ହି ଭଲ ଲାଗେ। ଚାଲନ୍ତୁ ଯିବା, ଆମେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କଡ଼େଇକୁ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଏଇ ରେସିପି ବହୁତ ଟେଷ୍ଟ ଲାଗେ। ତ ମୁଁ ସେଇ ତେଲରେ ଆଳୁ ଆଉ ସାରୁକୁ କାଟିଥିବା ତାକୁ ଦେଇଦେଇଛି, ଟିକେ ଲୁଣ ଦେଇଦେଇଛି। ତାକୁ ବର୍ତ୍ତମାନ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। କଭର୍ କରି ଟିକେ ଭାଜି ନେବି 2 ମିନିଟ୍। ତାପରେ ଦେଖନ୍ତୁ, ଆଗେ ଭାଜି ନେବି। ଭାଜି ନେଲା ପରେ ଟିକେ ଭାଜିକିନା ସବୁ ବନେଇଲେ ବହୁତ ହି ଟେଷ୍ଟ ଲାଗେ। ତ ଆପଣମାନେ ଜାଣିଛନ୍ତି, ତାକୁ ଭାଜିକିନା ଏମିତି ବାହାର କରିଦେବା। ଦେଖନ୍ତୁ, ମୋର ଏଠି ଆଳୁ ଭାଜି ହେଇଯାଇଛି, ତାକୁ ବାହାର କରିନେଇଛି। ତାପରେ ସେ କଡ଼େଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଛି। ତା ଭିତରେ ବାଟିକି ରଖିଥିବା ମୁଁ ଜିରା ଗୋଟେ ଚାମଚ ଦେଇ ଫୁଟେଇ ନେଇଛି, ହାଫ୍ ଚାମଚ ଜିରା। ତା ଭିତରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେଇଛି। ସୋରିଷ ମସଲା କଷିବା, ସେଥିପାଇଁ ଆଉ ଟିକେ ସେଥିରେ ପାଣି ଆଡ଼୍ କରିବା। ତା ସୋରିଷ ମସଲାରେ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ହଳଦୀ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ କଭର୍ କରି 2 ମିନିଟ୍ ପାଇଁ କଷି ନେବା। ସୋରିଷ ମସଲା ତ କଷିଲେ ଭାବନ୍ତି ଆପଣମାନେ କି ପିତା ହେଇଯାଏ, ସେମିତି ଜମା ବି ନୁହେଁ। ମସଲାକୁ କଷିକି ଆପଣମାନେ ଟ୍ରାଏ କରନ୍ତୁ, କଷିକିନା ଦେଖିବେ ବହୁତ ଟେଷ୍ଟ ଲାଗିବ। ମସଲାକୁ ଏତିକି ହିଁ ରଖିବେ, ୟାଠୁ ବେଶୀ ଲାଗିଯିବ। ଏତିକି ହିଁ ମସଲାକୁ ଏଇଭଳି ଏଇ ପ୍ରୋସେସ୍ରେ ହିଁ ରଖିବେ। ତ ଦେଖନ୍ତୁ, ମଝିରେ ମଝିରେ ଆପଣ ଗୋଳେଇ ନେଉଥିବେ ବାରମ୍ବାର ମସଲାକୁ, ନହେଲେ ତ ଲାଗିଯିବ, ଲାଗିଗଲେ ହିଁ ପିତା ଲାଗେ। ମଝିରେ ମସଲା ହେଇଯାଇଛି, ଆ ଭିତରେ ମୁଁ ଦେଇଦେଇଛି ଭାଜିକି ରଖିଥିବା ଆଳୁ ଆଉ ସାରୁକୁ। ଆକୁ ଆଉ ଗୋଟେ ମିନିଟ୍ ପୁଣି କଭର୍ କରି ଟିକେ ଗୋଳେଇ ନେଇଛି। କଷି ଭଲ ଭାବେ ଆଉ ଟିକେ କଷି ହେଇଯିବ। କଷି ହେଇଗଲା ପରେ ତାପରେ ଆମେ ପାଣି ଆଡ଼୍ କରିବା। ମସଲା ଏମିତି କରନ୍ତୁ, ଜମା ବି ପିତା ଲାଗିବନି ଆଉ ବହୁତ ଟେଷ୍ଟ ଲାଗିବ। ଆର ଟେଷ୍ଟ କଷିକି ରୋଷେଇ କଲେ ନା ଏମିତି ବହୁତ ଟେଷ୍ଟ ବଢ଼େଇ ଦିଏ। ବହୁତ ଲୋକ ଭାବନ୍ତି ମସଲା ପିତା ହେଇଯାଏ, ସେଥିପାଇଁ କଷନ୍ତିନି, କିନ୍ତୁ ଏମିତି କରନ୍ତୁ, ବହୁତ ହି ଭଲ ଲାଗିବ। ଏଥିରେ ମୁଁ ପାଣି ଆଡ଼୍ କରୁଛି। ତ ମୁଁ ଏଥିରେ ଅଢ଼େଇ ଗିନା ପାଣି ନେଇଛି, କାହିଁକିନା ଆପଣ ଆପଣମାନଙ୍କ ହିସାବରେ ହିଁ ଝୋଳ କେତେ ରଖିବେ ସେଇ ହିସାବରେ ପାଣି ଦେବେ। ତ ଯେହେତୁ ପରିବା ଆମର ସିଝିବ, ସେଥିପାଇଁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି ପାଣି। ଯେହେତୁ ପରିବାରେ ଆମେ ପାଣି ଦେଇଥିଲେ ମସଲାରେ, ପାଣି ଫୁଟି ଯାଇଛି। ଏଥିରେ ମୁଁ କାଟିକି ରଖିଥିବା ବାଇଗଣ ଆଉ ଛୁଇଁକୁ ଦେବା। ଛୁଇଁ ଆଉ ବାଇଗଣକୁ ଆଗରୁ ଦେଇ ଦେଇଥିଲେ ତ ଏ କ'ଣ ହେଇଥାନ୍ତା ନା ବେଶୀ ସିଝି ଯାଇଥାନ୍ତା, ଛୁଇଁ ଖୋଲି ଯାଇଥାନ୍ତା ଆଉ ଭଲ ଲାଗିନଥାନ୍ତା। ସେଇଥିପାଇଁ ପାଣି ଝୋଳ ଆମର ତରକାରୀ ଫୁଟିଲା ପରେ ହିଁ ଏଥିରେ ପରିବା ଆଡ଼୍ କରିବେ। ପରିବାରେ ଆଉ ପାଣି ଆଉ ପରିବାକୁ ଦେଖିକି ହିଁ ଆପଣ ଆପଣଙ୍କ ହିସାବରେ ଦେବେ, ଲୁଣ ଆଡ଼୍ କରିବେ। ତାପରେ ଆକୁ କଭର୍ କରି ନେବେ 7ରୁ 8 ମିନିଟ୍ ପାଇଁ, ପରିବା ସବୁ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର 7ରୁ 8 ମିନିଟ୍ ହେଇଯାଇଛି। ମୁଁ ଏଠି କଭର୍ ଖୋଲିକି ଦେଖାଉଛି, ପରିବା କେମିତି ସିଝିଛି କି ନାହିଁ ଦେଖିବି ଆପଣମାନଙ୍କୁ।
ଆପଣମାନେ ଯଦି, ମୁଁ କହି ରଖୁଛି, ଯଦି ଆପଣମାନେ ବଢ଼ି ପକାଉଥିବେ, ମୁଁ ତ ପକାଉନି, ମୋ ପାଖରେ ନାହିଁ, ତ ଟିକେ ଆପ୍ ସିଝିବା, ତରକାରୀ ସିଝିବାକୁ ଟିକେ ଥିବ ତା ପୂର୍ବରୁ ପକାଇଦେବେ, କାହିଁକିନା ବଢ଼ି ତ ସିଝିବାକୁ ବେଶୀ ସମୟ ଲାଗେନି, ସିଝିଯିବ। ଏଠି ମୋର ଛୁଇଁ ଦେଖେଇଦେଲି ଆପଣମାନଙ୍କୁ, ସିଝି ଯାଇଛି। ତରକାରୀକୁ ଗୋଟେ ଜାଗାକୁ ଖୋଲି ନେଇଛି। ସେଇ କଡ଼େଇକୁ ସଫା କରି ତା ଭିତରେ ଆଉ 2 ଚାମଚ ସୋରିଷ ତେଲ ମୁଁ ଆଡ଼୍ ଦେଇଦେଇଛି। ତା ମଝିରେ ହାଫ୍ ଚାମଚ ଜିରା ଆଉ ସୋରିଷ ହାଫ୍ ଚାମଚ, 2ଟି ଶୁଖା ଲଙ୍କା ଦେଇଛି ଫୁଟଣ ପାଇଁ। ଏସବୁ ଫୁଟିଗଲା ପରେ କାଟି ରଖିଥିବା ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଆକୁ ଆଡ଼୍ କରିଦେଇଛି ଛୁଙ୍କ ପାଇଁ। ପିଆଜ ଭଲ ଆମେ ହାଲକା ପିଆଜକୁ ଭାଜିବା, ବେଶୀ ଭାଜିବାନି। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତା ମଝିରେ ଆମେ କାଟି ରଖିଥିବା ଟମାଟୋକୁ ତ ଦେଇନାହାନ୍ତି, ଆମେ ଏଇ ପ୍ରୋସେସ୍ରେ ଟମାଟୋ ଦେବା। ତ ଏଥିରେ ଟିକେ ଟମାଟୋ ଅଧିକା ପରିମାଣରେ ନେଲେ ବହୁତ ଭଲ ଲାଗେ। ତ ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଛି, କାହିଁକିନା ଆମେ ଆଗରୁ ବି ଲୁଣ ଦେଇଥିଲେ ପରିବାରେ, ତ ସେଥିପାଇଁ ଅଳ୍ପ ହିଁ ଲୁଣ ଦେଇଛି। ତ ତରକାରୀ ଟିକେ କଲର୍ ହେବା ପାଇଁ ମୁଁ ଆଗରୁ ଲଙ୍କା ତ ବାଟିଥିଲି ମସଲାରେ, ଏବେ ଏଠି ହାଫ୍ ଚାମଚ ବାସ୍ ଟିକେ କଲର୍ ପାଇଁ ଦେଇଛି କାଶ୍ମୀରୀ ରେଡ଼୍ ଚିଲି। ଏହାକୁ ଭଲ ଭାବେ ଗୋଳେଇ ନେବା। ଟିକେ ଟମାଟୋ ସଫ୍ଟ ହେଇଗଲେ ଭଲ ଭାବେ ତରକାରୀକୁ ଆମେ ଆ ଭିତରେ ଦେବା। ଦେଖନ୍ତୁ, ଟମାଟୋ ମୋର ଭଲ ଭାବରେ ସଫ୍ଟ ହେଇଯାଇଛି, ତାକୁ ମେଲ୍ଟ କରିନେଇଛି। ତରକାରୀକୁ ଆମେ ଦେଇ ଶୀଘ୍ର କଭର୍ କରିନେବା, କାହିଁକିନା ତରକାରୀ ଫୁଟଣ ପରେ ତରକାରୀ ନ ଘୋଡ଼େଇଲେ ତା'ର ଛୁଙ୍କଟା ବାହାରିଯାଏ। ସେ ତା'ର ବାସ୍ନା ଭଲ ଭାବେ ତା ଭିତରେ ରହିବା ପାଇଁ ଘୋଡ଼େଇ ଦେବା, ଘୋଡ଼େଇ ଲଗାଇବା। ଦେଖନ୍ତୁ, ତରକାରୀ ଏଠି ମୋତେ ଖୋଲି ନେଇଛି। ତରକାରୀ ବାସ୍ 1 ମିନିଟ୍ ଫୁଟେଇ ନେବେ, ବେଶୀ ସମୟ ନୁହେଁ। ତରକାରୀ ଏଠି ମୋର ଫୁଟି ଯାଇଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଗୋଟେ ଅଲଗା ବାଉଲକୁ ଏବେ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ମୋ ପ୍ରୋସେସ୍ରେ ଏମିତି ବନେଇକି ଖାଇବେ ଆଉ କେମିତି ହେଇଛି ଆପଣମାନଙ୍କ ଅନୁଭୂତି ମୋ ସହିତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ମୋ ରେସିପି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।